ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼ର। ଫେର୍ ଆଇଯାଇଛେ ଆପଣମାନଙ୍କର ସାମ୍ନାଥି କିଛି ନୂଆ ପ୍ରସଙ୍ଗ ନେଇକରି। ସବୁବେଲେ ମୁଇଁ ଯେନ୍ତା ଆପଣକେ କହେସିଁ ଦର୍ଶକ ବନ୍ଧୁ, ଯେ ଆପଣମାନେ ଯେନ୍ ସବୁ ଖବର ମାନେ ଜାଣି ନି ପାରନ୍ତି ୟା ଯେନ୍ ସବୁ ଖବର ବିଷୟରେ ଆପଣ ବିଶେଷ ମାନେ ତଥ୍ୟ ପାଇ ନି ପାରନ୍ତି ୟା ଉଚିତ ବିଶ୍ଳେଷଣ ଯେନ୍ ଖବର ନି ପାଏ, ସେ ସବୁ ଖବର ମୁଇଁ ଆପଣଙ୍କ ସାମ୍ନାଥି ନେଇକରି ଆସି। ଆଉ ନିଶ୍ଚିତ ଭାବରେ ଆଜ ଗୋଟେ ଏନ୍ତା ଖବର ଆପଣଙ୍କ ସାମ୍ନାଥି ନେଇକରି ଆଇଛେ, ଏନ୍ତା ଗୋଟେ ବିଶ୍ଳେଷଣ ଆପଣଙ୍କ ସାମ୍ନାଥି ନେଇକରି ଆଇଛେ। ନିଶ୍ଚିତ ଭାବରେ ଏଥି ଦୌରାଏ ନି ନ ଯେ ଆପଣମାନେ ସେ ଖବର ବିଷୟରେ ନିଶ୍ଚିତ ଭାବରେ କମ୍ ବେଶୀ ଜାଣିଥିବେ ଗଣମାଧ୍ୟମନୁ, ବିଭିନ୍ନ ଗଣମାଧ୍ୟମନୁ, ପେପରନୁ ହଉ କି ଟିଭିନୁ ହଉ। କିନ୍ତୁ ସେ ମୁଇଁ ଯାହା ଦେଖିଲି ସେଥିରେ ଉଚିତ ବିଶ୍ଳେଷଣ ନିନ, ହେଥିଲାଗି ମୁଇଁ ଆପଣମାନଙ୍କ ସାମ୍ନାରେ ସେ ଖବର ବିଷୟରେ ଉଚିତ ବିଶ୍ଳେଷଣ ଦେଇ କାଜେ ଆଇଛେଁ। ଦେଖୁନ୍, ଆମେ ସବୁବେଳେ ଦାବି କରୁଛୁଁ ଯେ ଆମେ ସଭ୍ୟ ସମାଜ ରହୁଛୁଁ, ଆମର ସଭ୍ୟତା କେତେ ଉନ୍ନତ ହେଇଗଲାନ କହିକିରି, ଆମେ 21st century ବସବାସ କରୁଛୁଁ, ଆମର ଜୀବନ ଯାପନ କେତେ ଉନ୍ନତ ଧରଣ କହିକିରି। କିନ୍ତୁ ଆଜ ବି ଦେଖୁନ୍, କେତେ ଦୁଃଖର କଥା ଦର୍ଶକ ବନ୍ଧୁ, ଯେ ଗୋଟେ ଶବ ଯେନ୍ ଉଚିତ ସମ୍ମାନ ପାଇବାର କଥା ସେଟା ଆଜ ବି ପାଇନି ପାରେ। ମାନେ ଦେଖୁନ୍ କେନ୍ ପ୍ରକାର ଘଟଣାବଳୀ ସବୁ ଘଟୁଛେ। ନିଶ୍ଚିତ ଭାବରେ ଆପଣ ବୁଝିପାରୁଥିବେ ଯେ ମୁଇଁ କେନ୍ ଘଟଣା ଉପରେ ଆଜ ଆଲୋକପାତ କରିକା ଯାଉଛେଁ। ନିଶ୍ଚିତ ଭାବରେ କାଲି ଯେନ୍ତା ଗୋଟେ ଘଟଣା ଘଟି ଯାଇଛେ ଦର୍ଶକ ବନ୍ଧୁ, ଯେ ଗୋଟେ ଜଣେ ମୃତ୍ୟୁବରଣ କଲା ବାଦ ସେ ତାର ଶବକେ ମାନେ ତାଙ୍କର ଘରର ଲୋକ କିଛି ଦୂର ବୋହି ବୋହିକିରି ନଉଛନ୍, ଆଉ ପାଞ୍ଚ ପାଞ୍ଚଟା ଆମ୍ବୁଲାନ୍ସ ଆମ ସୁନ୍ଦରଗଡ଼ ସଦର ହସ୍ପିଟାଲରେ ଠିଆ ହେଇଥିଲା ଦର୍ଶକ ବନ୍ଧୁ। ହେଲେ ବି ସେ ଶବକେ ମାନେ ଆମ୍ବୁଲାନ୍ସ ଗୋଟେ ନିମିଲା ଘର ଯାଇକେ। ଯେ ଭାବୁନ୍ କେନ୍ ପ୍ରକାର ସମାଜରେ ଆମେ ବସବାସ କରୁଛୁ, ଭାବୁନ୍ ମାନେ କେନ୍ ମାନେ ଆମେ ଆଉ କାଇନ୍ ଭାଷାରେ ଏଇଟାକେ ମୁଇଁ ଆପଣକେ ଜଣାବି ଯେ କହୁନ୍ ଇ ପ୍ରକାର ଘଟଣା ସବୁ ଘଟୁଛେ। ନିଶ୍ଚିତ ଭାବରେ ଆପଣ ବିଭିନ୍ନ ଗଣମାଧ୍ୟମରେ ପଢ଼ିଥିବେ ବି ଦେଖିଥିବେ ଯେ ମାନେ କେନ୍ ପ୍ରକାର ମାନେ ଘଟଣା ଭଳି ଘଟି ଯାଇଛି କହିକିରି। କିନ୍ତୁ ମୁଇଁ ସେ ଘଟଣା ତ ଘଟି ଯାଇଛି ଆପଣ ଜାଣିଛନ୍, କିନ୍ତୁ ସେ ଘଟଣା ଯେ କାଁ ଯେ କେନ୍ତା ଘଟଲା ଆଉ ମାନେ ଘଟଣା କେନ୍ତା ଆଗାମୀ ଦିନ ନି ଘଟବା, ତାର ଲାଗି ଦାୟୀ କିଏ, ନିଶ୍ଚିତ ଭାବରେ ସେ ବିଷୟରେ ମୁଇଁ ଆପଣକେ ଜଣେଇକେ ଯାଇଛେ ଦର୍ଶକ ବନ୍ଧୁ। ଦେଖୁନ୍, ମାନେ ପାଞ୍ଚ ପାଞ୍ଚଟା ଆମ୍ବୁଲାନ୍ସ ଠିଆ ହେଇଛେ ଦର୍ଶକ ବନ୍ଧୁ, କିନ୍ତୁ ଗୋଟେ ଶବକେ ବୋହି ନେଇକେ ଯେ ଗୋଟେ ଆମ୍ବୁଲାନ୍ସଟେ ନି ମିଳିଲା। ତାଙ୍କର ଘରର ଲୋକ, ସଦର ବ୍ଲକର ଲୋକ, ସେ ତାଙ୍କର ଘରର ଲୋକ ବୋହିକିରି ହସ୍ପିଟାଲ ବାଟ ଯାଏ ନେଇକିରି ଗୋଟେ ଘରୋଇ ବୋଲେରୋ ସାହାଯ୍ୟରେ ସେ ତାଙ୍କେ ତାଙ୍କର ଶବକେ ଘରକେ ନେଇକିରି ଯାଇଛନ୍। ଭାବୁନ୍ ତାନୁ ଦୁଃଖଦାୟୀ ଆଉ କାଣା ଅଛି। ନିଶ୍ଚିତ ଭାବରେ ଅନେକ ରାଜନୈତିକ ଦଳ ସରକାରକେ ବଦନାମ କରୁଥିବେ, କିନ୍ତୁ ମୁଇଁ ନେ କହିକା ଚାହୁଁଛେ ଯେ କୌଣସି ବି ସରକାର, ସେଟା କେନ୍ଦ୍ର ସରକାର ହଉ କି ସେଟା ରାଜ୍ୟ ସରକାର ହଉ, ଯେ କେହି ବି ମାନେ ଶବକ ଅସମ୍ମାନ ହଉ କହିକିରି ନି କହନ୍। ବିଭିନ୍ନ ଯୋଜନା ମାନେ କରାଯାଇଛେ ଦର୍ଶକ ବନ୍ଧୁ, ଆଉ ତାର ମାଧ୍ୟମରେ ଆମ ଡେଡ୍ ବଡି କ୍ୟାରିୟର ସବୁ ଅଣାଯାଇଛେ, ଆମ୍ବୁଲାନ୍ସ ସବୁ ଅଣାଯାଇଛେ, ପେସେଣ୍ଟ ମାନକେ ଆମ୍ବୁଲାନ୍ସରେ ବି ବହାଉଛେ, ଡେଡ୍ ବଡି କ୍ୟାରିୟରରେ ଶବ ମାନକେ ନିଆଯାଉଛେ। କିନ୍ତୁ ଯେନ୍ ଅଫିସର ରାଜ, ଯେନ୍ ପ୍ରାଇଭେଟ କମ୍ପାନୀ ମାନଙ୍କର ଯେନ୍ ଦୌରାତ୍ମ୍ୟ, ସେଥିର୍ ଲାଗି ଯେନ୍ ମାନେ ଆମ୍ବୁଲାନ୍ସରେ ପେସେଣ୍ଟ ମାନେ ହଇରାଣ ହଉଛନ୍, ଆଉ ଯେନ୍ତା ଆଗରୁ ବି କହିଛନ୍ ଯେ ଆମ୍ବୁଲାନ୍ସ ଡ୍ରାଇଭର ବି ହଇରାଣ ହଉଛନ୍, ଆଉ ଡେଡ୍ ବଡି କ୍ୟାରିୟର ପାଇନି ପାରବାର, ଆପଣଙ୍କର ଶବ ଯେନ୍ ଉଚିତ ସମ୍ମାନ ପାଇନି ପାରବାର। ଭାବୁନ୍ କାଁ ଯେ ମୁଇଁ ଘରୋଇ ସଂସ୍ଥାର କଥା କହିଲି ଦର୍ଶକ ବନ୍ଧୁ। ଏଖେନ୍ ଯେନ୍ ଇ ଡେଡ୍ ବଡି କ୍ୟାରିୟର ଯାହାର ଦେଖ ରେଖରେ ଅଛେ, ZHL କହିକିରି ଗୋଟେ ଭୁବନେଶ୍ୱରର କମ୍ପାନୀ 2-3 ଦିନ ହେଲା ସେ କାମ ସମ୍ଭଲେଇଛେ। ପାଞ୍ଚ ପାଞ୍ଚଟା ଆମ୍ବୁଲାନ୍ସ ଆମର ସୁନ୍ଦରଗଡ଼ ହସ୍ପିଟାଲରେ ଅଛେ ଡେଡ୍ ବଡି କ୍ୟାରିୟର। କିନ୍ତୁ ତାଙ୍କର ଯେନ୍ ସିଷ୍ଟମ୍ ଅଛେ ଦର୍ଶକ ବନ୍ଧୁ, କଷ୍ଟମର କେୟାରକେ ଫୋନ୍ କରୁନ୍, ଯାହାର ମାନେ ହସ୍ପିଟାଲ ଯାହାର କାର୍ଡ଼ ଥିବା ସେ କାର୍ଡ଼ ମାଧ୍ୟମରେ ଯାହା ଟ୍ରିଟମେଣ୍ଟ ହେଇଥିବା, ମାନେ ଆମର ସ୍ୱାସ୍ଥ୍ୟ କାର୍ଡ଼, ସରକାରୀ ସ୍ୱାସ୍ଥ୍ୟ କାର୍ଡ଼ ଥିବା ସେ ମାଧ୍ୟମରେ ଟ୍ରିଟମେଣ୍ଟ ହେଇଥିବା, ମରବା ହେଲେ ସେ ତାକେ ନିଆଯାଇ ପାରବା। ବିଭିନ୍ନ ମାନେ ନିୟମ କାନୁନ ଅଛେ, ସିଷ୍ଟମ୍ ଅଛେ, ଥାଇପାରେ ଦର୍ଶକ ବନ୍ଧୁ। ଆମେ ସେ ଟେକ୍ନିକାଲିଟି ବିଷୟରେ କାଁ ଯିମା ଦର୍ଶକ ବନ୍ଧୁ। ଆଜ ଆମେ କଥା ହେମା ଯେ ଗୋଟେ ଲୋକ ଯିଏ ମରିଗଲା ସେ ତ କିଛି କରିନି ପାରେ ଦର୍ଶକ ବନ୍ଧୁ। ନିଶ୍ଚିତ ଭାବରେ ତାଙ୍କର ପରିବାର ଲୋକ ଚେଷ୍ଟା କରିଛନ୍ ଉଚିତ ସମ୍ମାନ ଦେଇକା ଯେ କିଛି ଦୂର ନିଜର କାନ୍ଧେ ବି ବୋହିକିରି ନେଇଛନ୍, ତାର ବାଦ ବୋଲେରୋରେ ଘରକେ ନେଇକିରି ଯାଇଛନ୍। କିନ୍ତୁ ସରକାର ଯେନ୍ ଆମ୍ବୁଲାନ୍ସ ଯୋଗେଇ ଦେଇଛେ ଦର୍ଶକ ବନ୍ଧୁ, ଯେନ୍ ଆମର ସୁବିଧା ଲାଗି ଯୋଗେଇ ଦେଇଛେ, ଯେନ୍ ଆମର ଇନର ଲୋକ ଯେନ୍ ମରଲା ବାଦ ଯେନ୍ ଶବକେ ଯେନ୍ ସମ୍ମାନ ମିଲବାର କଥା, ସେ ସମ୍ମାନ ଯୋଗେଇ ଯେନ୍ ସରକାର ଡେଡ୍ ବଡି କ୍ୟାରିୟର ଯୋଗେଇ ଦେଇଛେ, ସେଟା କାଁଜେ ସେ ଶବକେ ମିଲିନି ପାରଲା, ସେଇଟା ହଉଛି ଆଜିର ପ୍ରଶ୍ନ ଦର୍ଶକ ବନ୍ଧୁ। ଭାବୁନ୍ ଯେନ୍ ଆପଣଙ୍କର ଯେନ୍ କିଛି ସିଷ୍ଟମ୍ ଯେନ୍ଟାକି ସିଷ୍ଟମ୍ ଫୁଲ୍ ପ୍ରୁଫ୍ ନୁହେଁ, ମୁଇଁ କହିଛେଁ ଦର୍ଶକ ବନ୍ଧୁ ଆଗରୁ ବି ଆଉ ଏଖେନ୍ ବି, ଏଥି ଗୋଟେ ସିଷ୍ଟମ୍ର ଏଇଟା ଫେଲୁଅର୍ ଯେ ଗୋଟେ ଶବକେ ମାନେ ତାଙ୍କର ଘରର ଲୋକ ବୋହି ନେଇକିରି ଲାଷ୍ଟକେ ପ୍ରାଇଭେଟ୍ ଗାଡ଼ିରେ ଘର ନେଇକିରି ଯାଇଛନ୍ ଦର୍ଶକ ବନ୍ଧୁ। ଦେଖୁନ୍, ବିଭିନ୍ନ ସମୟରେ ବିଭିନ୍ନ ଆସୋସିଏସନ୍ ମାନେ ବି ମାନେ ସେମାନେ ଡେଡ୍ ବଡି କ୍ୟାରିୟର ରଖିଛନ୍। ଆଗରୁ ମ୍ୟୁନିସିପାଲିଟିରେ ବି ଗୋଟେ ଥିଲା, ମାନେ ମେ ବି MP କି MLA fund ନଉଥିଲା। ବିଭିନ୍ନ ଆମ୍ବୁଲାନ୍ସ ଅଛେ, କିନ୍ତୁ ସେଟା ତାର ଯଦି ସବୁ ଆମ୍ବୁଲାନ୍ସ ଯଦି ଆପଣଙ୍କର ହସ୍ପିଟାଲ ନେ ଥିତା, ଯେନ୍ ଡେଡ୍ ବଡି କ୍ୟାରିୟର ସବୁ, ନିଶ୍ଚିତ ଭାବରେ ଆଜି ଏସବୁ ଘଟଣା ନି ଘଟିତା। ଯେନ୍ ମାନେ ଆସୋସିଏସନ୍ ମାନେ, ଟ୍ରକ୍ ଆସୋସିଏସନ୍ ମାନେ, ଯେନ୍ ବିଭିନ୍ନ ପ୍ରାଇଭେଟ ସଂସ୍ଥା ମାନେ ଯେନ୍ ଏଇ ଡେଡ୍ ବଡି କ୍ୟାରିୟର ରଖିଛନ୍, ସେମାନେ ଘରେ ରଖିଥିଲେ କାଣା ହେବା ଦର୍ଶକ ବନ୍ଧୁ ଭାବୁନ୍, କି ସେମାନେ ନିଜ ସଂସ୍ଥାନେ ରଖିଥିଲେ ହେବା କାଣା? ଯଦି ସେମାନେ କମ୍ ସେ କମ୍ ଡେଡ୍ ବଡି କ୍ୟାରିୟର ଗରାକେ ଯଦି ହସ୍ପିଟାଲ ନେ ରଖତେ ବେଲେ ଇ ପ୍ରକାର ଘଟଣା ନି ଘଟତା। ହୁଏତ ସରକାରୀ ନୀତି ନିୟମ ଥି ସେ ଶବଟା ଆମ୍ବୁଲାନ୍ସରେ ବୁହା ହେଇ ନି ପାରଲା, ଡେଡ୍ ବଡି କ୍ୟାରିୟରରେ ଘର ଯାଇ ନି ପାରଲା। କିନ୍ତୁ ଯଦି ପ୍ରାଇଭେଟ ଆମ୍ବୁଲାନ୍ସ ଥିତା ହେଲେ ନିଶ୍ଚିତ ଭାବରେ ସେମାନେ ସେ ପ୍ରାଇଭେଟ ଆମ୍ବୁଲାନ୍ସରେ ନେଇକରି ଯାଇଥିତେ। କାଁ ଯେ ମୁଇଁ ପ୍ରାଇଭେଟ ଆମ୍ବୁଲାନ୍ସ ଆଉ ଡେଡ୍ ବଡି କ୍ୟାରିୟର କଥା କହୁଛେଁ ଯେ ସେ ଆସୋସିଏସନ୍ ମାନେ ଡିଡିମ୍ବ ପିଟୁଛନ୍ ଯେ ଡେଡ୍ ବଡି କ୍ୟାରିୟର ଗୋଟେ ମାନେ ଉତ୍ସର୍ଗ ହେଲା ଲୋକମାନଙ୍କର ଲାଗି, ଯଦି ହେଲେ ଲୋକମାନଙ୍କର କାମରେ କେନ୍ତା ଲାଗଲା ଯଦି ଆପଣମାନେ ଆପଣଙ୍କର ଆସୋସିଏସନରେ ସେଟାକେ ଜମା ରଖିଥିବେ କହିକିରି। ହେଲେ ଫେର୍ ତ ସେ ଫୋନ୍ ସିଷ୍ଟମ୍ ହେଇଗଲା, ସେ ଆମ୍ବୁଲାନ୍ସ ପହଞ୍ଚବା ଆଉ ବୁହିକିରି ନେଲେ। ଏଖେନ୍ ଯଦି ଭିଡ଼ିଓ କିଏ ଦେଖୁଛେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ କହିବେ ଯେ ଏଇଟା ତାଙ୍କର ଫ୍ୟାମିଲିର ଭୁଲ ହେ, ଆଉ ସେମାନେ ଜୋର ଜବରଦସ୍ତି ନେଇ ଯାଇଛନ୍ ଆଉ ଆମ୍ବୁଲାନ୍ସକେ ନି ଡାକି ୟା ଆମ୍ବୁଲାନ୍ସ କିଛି କାରଣବଶତଃ ତାଙ୍କେ ମିଲି ନି ପାରେ। କିନ୍ତୁ ମୁଇଁ ଇନେ କହିବି ଦର୍ଶକ ବନ୍ଧୁ, କାରଣ ଯେନ୍ଟା ବି ହଉ, ଯେହେତୁ ହସ୍ପିଟାଲ ନୁ ସେ ଶବଟା ବୁହା ହେଇକିରି ଯାଇଛେ ହାତେ, ହସ୍ପିଟାଲ କର୍ତ୍ତୃପକ୍ଷ ବି ନିଶ୍ଚିତ ଭାବରେ ପୁରାପୁରି ଦାୟୀ ଆନ୍। ଯେନ୍ ସଂସ୍ଥା ଚଲଉଛେ ZHL, ଏଇ ଆମ୍ବୁଲାନ୍ସ ଏଖେନ୍ ଯେନ୍ ଡେଡ୍ ବଡି କ୍ୟାରିୟରର ଦାୟିତ୍ୱରେ ଅଛେ, ସେ ନିଶ୍ଚିତ ଭାବରେ ଦାୟୀ ଆନ୍। ତାଙ୍କର ସିଷ୍ଟମକେ ଫୁଲ୍ ପ୍ରୁଫ୍ କରିକି ପଡ଼ବା ଦର୍ଶକ ବନ୍ଧୁ। ନିଶ୍ଚିତ ଭାବରେ ଇନେ ମୁଇଁ ଆଉ ଗୋଟେ କଥା କହିଯିବି, ପ୍ରାଇଭେଟ ଯେନ୍ ଅପରେଟର ମାନେ ଅଛନ୍, ଯେ କି ଚଲଉଛନ୍ ଆମ୍ବୁଲାନ୍ସ, ଆଉ ଇନେ ଯେନ୍ ବାହବାହି ନଉଛନ୍ ଆମର ସୁନ୍ଦରଗଡ଼େ, ଯେନ୍ତା କି ମାନେ କୋଇଲା ମାଫିଆ ମାନେ ଅଛନ୍, ସାମ୍ବାଦିକ ଭାଇମାନକେ ଡାକିକିରି ନୂଆ ବରଷ ଥି ହଜାର ହଜାର ଟଙ୍କା ବାଣ୍ଟୁଛନ୍, ତାଙ୍କେ ଭୁଜି ଖୁଅଉଛନ୍। ହେନ୍ତା ମାନେ ବିଭିନ୍ନ ଆସୋସିଏସନ୍ ବି ଅଛନ୍, ବିଭିନ୍ନ ଧନୀ ବ୍ୟକ୍ତି ଅଛନ୍, କୋଇଲା ମାଫିଆ ଅଛନ୍, ବରଷ ହେଲେ ପଇସା ବାଣ୍ଟୁଛନ୍ ଲୋକମାନକେ, ବିଭିନ୍ନ ରାଜନୈତିକ ଦଲକେ ପଇସା ମାଗୁଛନ୍। ସେମାନେ ଚାହିଁଲେ କାଁ ଆହୁରି ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇ ନି ପାରତା ଦର୍ଶକ ବନ୍ଧୁ? କା ଆହୁରି ଡେଡ୍ ବଡି କ୍ୟାରିୟର ବ୍ୟବସ୍ଥା କରାଯାଇ ନି ପାରତା କାଁ? ହେଲେ ଇ ପ୍ରକାର ଘଟଣାବଳୀ ଆମକେ ଦେଖିକା ଯେ ମିଲତା କାଁ? ନିଶ୍ଚିତ ଭାବରେ ଯେନ୍ ମାନେ ବାହବାହି ଯିଏ ମାନେ ନଉଛନ୍ ଯେ ଆମେ ସମାଜ ଲାଗି କରୁଛୁଁ କହିକିରି, ଆଉ ମାନେ ପେପରରେ ଲମ୍ବା ଚଉଡ଼ା ଛାଡ଼ି ଦଉଛନ୍ ଯେ ଆମେ ଗୋଟେ ଡେଡ୍ ବଡି କ୍ୟାରିୟରଟେ ଲୋକମାନଙ୍କର ଲାଗି ଉତ୍ସର୍ଗ କଲୁ, କାହିଁ ଗଲା ସେ ଡେଡ୍ ବଡି କ୍ୟାରିୟର? ଆଉ ସରକାରକେ ବି ପ୍ରଶ୍ନ ଅଛେ, ପ୍ରଶାସନକେ ବି ପ୍ରଶ୍ନ ଅଛେ, ଯେନ୍ ଆପଣ କହୁଛନ୍ ଡେଡ୍ ବଡି କ୍ୟାରିୟର ଅଛେ ଶବ ଲାଗି, କାହିଁ ଗଲା ସେ ଡେଡ୍ ବଡି କ୍ୟାରିୟର? ଯେ କାଲ୍ ଯେନ୍ ଗୋଟେ ଶବଟେ ବୁହା ହେଇକିରି ଗଲା, ତାଙ୍କର ପରିବାର ଲୋକ ଯେନ୍ କାନ୍ଧେ ବୁହିକିରି ନେଲେ, ବୋଲେ ଆପଣଙ୍କର ଡେଡ୍ ବଡି କ୍ୟାରିୟରଟା କାହିଁ ଗଲା? କାରଣ ଯେନ୍ଟା ବି ହଉ, କିନ୍ତୁ ସେ ଡେଡ୍ ବଡି ସେ ଉଚିତ ସମ୍ମାନ ପାଇଲା କାଁ? ସେ ଶବଟା ଉଚିତ ସମ୍ମାନ ପାଇଲା କାଁ? କାଁ ଯେ ସେ ଶବର ଅଧିକାର ନିନ ଉଚିତ ସମ୍ମାନ ପାଇବାର? ଏଖେନ୍ ଇଲେକ୍ସନ ପଲେଇ ଆଉଛେ, ବିଭିନ୍ନ ରାଜନୈତିକ ଦଲ ବାହବାହି ମାରବେ, ନିଜର ପିଠି ଥପଥପାବେ ଯେ ଆମେ ଏତ୍କିଟା ଆମ୍ବୁଲାନ୍ସ ଦେଇଛୁଁ, ଲୋକମାନେ ଏତ୍କି ମାନେ ଲାଭାନ୍ୱିତ ହଉଛନ୍, ଏତ୍କିଟା ଡେଡ୍ ବଡି କ୍ୟାରିୟର ଦେଇ ଦେଇଛୁଁ। କିନ୍ତୁ ତାର ଲାଭାନ୍ୱିତ ହଉଛନ୍ କି ନି ହଉଛନ୍, ନିଶ୍ଚିତ ଭାବରେ କାଲି ତାର ଉଦାହରଣ ଦେଖିକା ଯେ ମିଲଲା ଦର୍ଶକ ବନ୍ଧୁ। ଭାବୁନ୍ କେନ୍ ପ୍ରକାର ଆମେ ନିଜକେ ବିକଶିତ କହେମା। ଆଗରୁ ତ ଆମ୍ବୁଲାନ୍ସ କଥା କେତେ କହିଛେଁ, କେନ୍ତା ବାଟମାରନା ହଉଛେ ପଇସା ଯେ ଆମ୍ବୁଲାନ୍ସ ଡ୍ରାଇଭର ନୁ ପେସେଣ୍ଟ ତକ୍ ବି ହଇରାଣ ହଉଛନ୍। ଆଜ୍ ଫେର୍ ଗୁଟେ ସଦ୍ୟ ଉଦାହରଣ ଦେଖିକେ ଯେ ମିଲଲା ଯେ ଡେଡ୍ ବଡି କ୍ୟାରିୟରରେ ମାନେ ଡେଡ୍ ବଡି ଯାଇ ନି ପାରଲା, ପାଞ୍ଚ ପାଞ୍ଚଟା ମାନେ ଡେଡ୍ ବଡି କ୍ୟାରିୟର ଠିଆ ହେଇକିରି ଆମର ସୁନ୍ଦରଗଡ଼ ଡେଡ୍ ବଡି କ୍ୟାରିୟର ହାତେ ବୁହା ହେଇକିରି ଯାଉଛେ। ଧିକ୍ ଯାଉ ଆମର ସୁନ୍ଦରଗଡ଼ିଆ ଜୀବନ, ଧିକ୍ ଯାଉ ଆମର ମାନେ ଜିଲ୍ଲା ପ୍ରଶାସନ। ମତେ ବି ବହୁତ ଖରାପ ଲାଗୁଛେ ଦର୍ଶକ ବନ୍ଧୁ, ଯେ ମାନେ ଆମର ସୁନ୍ଦରଗଡ଼ ଏଇ ପ୍ରକାର ଘଟଣା ସବୁ ଘଟୁଛେ। ହେଥିଲାଗି ତାର ପ୍ରତିବାଦ ସ୍ୱରୂପ ମୁଇଁ ଆପଣକେ ଏଇ ଘଟଣାବଳୀ ବିଷୟରେ ଜଣାଉଛେଁ ଦର୍ଶକ ବନ୍ଧୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ଖବର ଆୟା ଗୟା ହେଇଯିବା, କିନ୍ତୁ କାହାକେ ଫରକ ନି ପଡ଼େ, ମୁଇଁ ଜାନୁଛେଁ ଦର୍ଶକ ବନ୍ଧୁ। ଏଖେନ୍ ଯେନ୍ତା ମୁଇଁ କହେବି ଯେ DMF fund ଥାଇକିରି ଆମକେ କାଏଁ ଲାଭ ଦର୍ଶକ ବନ୍ଧୁ? DMF fund ଥି ଦେଖୁନ୍ କେତେ କନଷ୍ଟ୍ରକ୍ସନ ହଉଛେ, ଠିକାଦାର ମାନେ ପୁଷି ହଉଛନ୍, ସେଟା ସ୍କୁଲ ବନାବାର ଥି ଅଧା ଛାଡ଼ି ଦଉଛନ୍ ଭାବୁନ୍, ୟା ଯେନେ ଯେନ୍ତା ସେ ଶୌଚାଳୟ ନିର୍ମାଣ ହେଇଛେ ଭାବୁନ୍, ସେଟା କାହାରି କାମ ଥି ଲାଗି ନି ପାରବାର୍। ହେନ୍ତା ଆପଣମାନେ ଯେନ୍ତା ଆମ୍ବୁଲାନ୍ସ ସବୁ ବି ଘିନା ହେଇଛେ ଆମର DMF ପଇସା ଥି, କିନ୍ତୁ ଆମ୍ବୁଲାନ୍ସ ଡ୍ରାଇଭର ମାନକେ ଠିକ୍ ଭାବେ ଦରମା ନି ମିଲବାର୍, ଇନିସିଏଟିଭ ତକ୍ ନି ମିଲବାର୍, ଯଦି ସେମାନେ ଓଭର ଟାଇମ୍ କରୁଛନ୍ ତାଙ୍କେ ନି ମିଲବାର୍। ତାରନୁ ଦେଖୁନ୍ ଆଜ୍ ଡେଡ୍ ବଡି କ୍ୟାରିୟର ବି କିଛି କାମ ନି ହେଲା। କାଁ ଯେ ଡେଡ୍ ବଡି କ୍ୟାରିୟର ସ୍ପେସିଆଲି ରଖା ନି ଯାଉ, ମାନେ ଘିନା ନି ଯିବା DMF ପଇସା ଥି, ତାର ଲାଗି ସ୍ପେସିଆଲ ଡ୍ରାଇଭର କାଁଜେ ରଖା ନି ଯିବାର, ତାଙ୍କେ ଉଚିତ ପ୍ରାପ୍ୟ ଦିଆଯାଇକିରି କାଁଜେ 24 ଘଣ୍ଟିଆ ଡ୍ରାଇଭର ରଖବାର୍ ନି, ତିନିଟା ଡ୍ରାଇଭର ମାନେ ସିଫ୍ଟ ୱାଇଜ୍ କାଁଜେ ପର ଆମ୍ବୁଲାନ୍ସ ନି ରଖବାର୍, ପର ଡେଡ୍ ବଡି କ୍ୟାରିୟର ନି ରଖବାର୍? ଏ ସବୁ ଘଟଣା ବୋଲି କାଁଜେ ଘଟୁଛେ? ଆମର ନେ ଡିଏମଏଫ୍ର ଯେତେ ପଇସା ଅଛି, ମୁଇଁ ଦୁସରା ଜିଲ୍ଲା କଥା କହେନି ଦର୍ଶକ ବନ୍ଧୁ, କିନ୍ତୁ ଆମେ ସରକାରକେ ମାନେ କୋଟି କୋଟି, ଶହ ଶହ କୋଟି ଟଙ୍କାର ରାଜସ୍ୱ ଦଉଛୁ ଆମର ସୁନ୍ଦରଗଡ଼ ଦର୍ଶକ ବନ୍ଧୁ। ସେଟା କୋଇଲା ରୟାଲିଟି ହଉ କି ଆଇରନ୍ ରୟାଲିଟି ହଉ, ହେଥିର୍ଲାଗି ଆମର ବେଶୀ ଅଧିକାର ଅଛେ ଦର୍ଶକ ବନ୍ଧୁ ଯେ ଆମେ ସରକାରନୁ ବେଶୀ ସୁବିଧା ପାଇବା କହିକିରି, ଆମର ଯେନ୍ ଲୋକ ମରୁଛନ୍ ତାଙ୍କର ଶବକେ ଉଚିତ ସମ୍ମାନ ମିଲବା କହିକିରି ନିଶ୍ଚିତ ଭାବରେ ସୁନ୍ଦରଗଡ଼ିଆ ହିସାବରେ ମୁଇଁ କହିବି ଯେ ଆମର ବେଶୀ ଅଧିକାର ଅଛେ, ଆଉ ସେ ସୁବିଧା ଆମକେ ମିଲବାର କଥା। କାଁ ଯେ ସିଷ୍ଟମ ଫେଲୁଅର ହଉଛେ, ଗୋଟେ ଶବକେ ଠିକ ଭାବରେ ଉଚିତ ସମ୍ମାନ ନି ମିଲବାର, କାଁ ଯେ ଗୋଟେ ମାନେ ଅସୁବିଧା ହଉଛେ, ମାନେ ପେସେଣ୍ଟ କରାକେ ଠିକ ଭାବରେ ଚିକିତ୍ସା ନି ମିଲବାର, ଆମ୍ବୁଲାନ୍ସର ମାନେ ସର୍ଭିସ ଠିକ ଭାବରେ ନି ମିଲବାର। ଆପଣଙ୍କର ସିଷ୍ଟମ ହେଇଥାଇପାରେ ଯେ ଆପଣମାନେ ସେ କଲ୍ ସେଣ୍ଟର ଫୋନ୍ କରବେ ଆଉ କାଣା କରବେ କି କାଣା କରବେ, ଆମେ ସେ ଟେକ୍ନିକାଲ ବିଷୟରେ ନି ଯିମା, କିନ୍ତୁ ଆମେ ରିଜଲ୍ଟ କାଣା ପାଉଛୁଁ? ରିଜଲ୍ଟ ପାଉଛୁଁ ଇ ପ୍ରକାର ଯେନ୍ ଘଟଣା ଘଟୁଛେ। ଆଗରୁ ତ ଲୋକ ରିକ୍ସା ବି ବୋହିକିରି ନେଇଛନ୍, ଆମେ ଦେଖିଛୁଁ, କିନ୍ତୁ ଯେହେତୁ ପାଞ୍ଚ ପାଞ୍ଚଟା ଆମ୍ବୁଲାନ୍ସ ଯେନ୍ଟାକି ଡେଡ୍ ବଡି କ୍ୟାରିୟର ଠିଆ ହେଇଛେ ଦର୍ଶକ ବନ୍ଧୁ, ଫିର୍ ବି ନି ମିଲଲା। ଭାବୁନ୍ ଆମର ସୁନ୍ଦରଗଡ଼େ ଏନେ ଲାଜ ଲାଗବାର କଥା, ଯେନ୍ ଆସୋସିଏସନ୍ ମାନେ ବି ଡେଡ୍ ବଡି କ୍ୟାରିୟର ରଖିଛନ୍ ଯେ ସେମାନେ ବି ସେ ସର୍ଭିସ ଦେଇ ନି ପାରଲେ ସେ ଶବକେ, ଭାବୁନ୍। ଆଉ ଖାଲି ବାହବାହି ପିଟି ଦେଲେ ନି ହୁଏ, ଆଉ ଆମେ ରଖିଛୁଁ କହିଲେ ନି ହୁଏ। ଯଦି ଯେନ୍ ମାନେ ବି ଡେଡ୍ ବଡି କ୍ୟାରିୟର ରଖିଛନ୍, ମୋର ଅନୁରୋଧ ଅଛି ଯେ ସେ ଡେଡ୍ ବଡି କ୍ୟାରିୟର ମାନକେ ଯେନ୍ ଆମ୍ବୁଲାନ୍ସ ବି ପ୍ରାଇଭେଟ ରଖିଛନ୍, ସେମାନେ ହସ୍ପିଟାଲରେ ରଖୁନ୍। କୌଣସି କାରଣବଶତଃ ଯଦି ସେମାନେ ସରକାରୀ ଆମ୍ବୁଲାନ୍ସ ୟୁଜ୍ କରି ନି ପାରବେ, ସରକାରୀ ଡେଡ୍ ବଡି କ୍ୟାରିୟର ୟୁଜ୍ କରି ନି ପାରବେ ହେଲେ ନିଶ୍ଚିତ ଭାବରେ ହସ୍ପିଟାଲନୁ ଗରିବ ଦୁଃଖୀ ଲୋକ ଗୁଟେ ସେ ସେବା ପାଇପାରୁ, ଡେଡ୍ ବଡି କ୍ୟାରିୟର ସେବା ପାଇପାରୁ, ଯେନ୍ ଆମ୍ବୁଲାନ୍ସର ସେବା ପାଇପାରୁ। ଯଦି ଯାହାର ମାନେ ଗରିବ ଦୁଃଖୀ ଲୋକ ପଇସା ନିନ, ନିଶ୍ଚିତ ଭାବରେ ମାନେ ସେ ଫ୍ରିରେ ସର୍ଭିସ ତ ବିଭିନ୍ନ ଆସୋସିଏସନ୍ ଆମେ ଦଉଛୁଁ କହୁଛନ୍, ବିଭିନ୍ନ କୋଇଲା ମାଫିଆ ବି ଆମେ ଦଉଛୁଁ କହୁଛନ୍। ଯେହେତୁ ଆପଣମାନେ ସାମ୍ବାଦିକ ମାନକେ ଭୁଜି ଖୁଆଇ ପାରୁଛନ୍, ଯେହେତୁ ଆପଣ ସାମ୍ବାଦିକ ମାନକେ ପଇସା ବାଣ୍ଟି ପାରୁଛନ୍, କୋଇଲା ମାଫିଆ ଆଉ ମଦ ମାଫିଆ ମାନେ, ହେଲେ ଆପଣ ଆମ୍ବୁଲାନ୍ସ ଗୁଟେ ଘିନିକିରି କାଁ ଯେ ଉଚିତ ସମ୍ମାନ ଦେଇ ନି ପାରବେ ଗୋଟେ ଶବକେ? ହୁଏତ ଆପଣଙ୍କର ପାପ ଟିକେ କମିଯିବା। ଯେନ୍ ଅନୈତିକ ଉପାୟରେ ଆପଣ କୋଟି କୋଟି ଟଙ୍କା କମଉଛନ୍, ହୁଏତ କିଛିଟା ପାପ ଆପଣଙ୍କର କମି ଯାଇପାରେ, ଯଦି ଆପଣ ଏଇ ପ୍ରକାର ମାନେ ଶବଗରାକେ ଉଚିତ ସମ୍ମାନ ଦେବେ କହିକିରି, ଯଦି କିଛି ଭଲ୍ କାମ କରବେ କହିକିରି। ପ୍ରଶାସନ ତ ତାର କାମ କରବା ନିଶ୍ଚିତ ଭାବରେ, ସରକାର ବି ତାର କାମ କରବା। ମୋର ଇନ ଆଜ ଦାବି ରହେଲା ଦର୍ଶକ ବନ୍ଧୁ, ଯେନ୍ ଇ ଶବଟା ଯେନ୍ ଉଚିତ ସମ୍ମାନ ନି ପାଇ, କାରଣ ଯେନ୍ଟା ବି ଥାଉ, ଯେହେତୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ନୁ ସେଟା ବୁହା ହେଇକରି ଯାଇଛେ, ତାର ଭିଡ଼ିଓ ଚିତ୍ର ବି ନିଶ୍ଚିତ ଭାବରେ ଅଛେ, ଆପଣ ବିଭିନ୍ନ ଚ୍ୟାନେଲରେ ବି ଦେଖିକେ ଯାଇ ପାଇଥିବେ। ହେଲେ ତାର ଦୋଷୀ ଯିଏ ବି ହେ, ସେଟା ଏଡିଏମଓ ହଉ ୟା ଯେନ୍ ଡକ୍ଟର ଥିଲା, ତାଙ୍କର ଜାନବାରରେ ସେ ଶବଟା ବୁହା ହେଇକରି ଯାଇଛେ, ଇମିଡିଏଟଲି ତାଙ୍କର ଉପରେ ମାନେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବାର କଥା ଦର୍ଶକ ବନ୍ଧୁ। ମୁଇଁ ସବୁବେଲେ ଏଇଟା ଦାବି କରସିଁ ଦର୍ଶକ ବନ୍ଧୁ, କାହିଁକି ଯଦି ଦଣ୍ଡ ନି ହେବା, ଉଚିତ ଦଣ୍ଡ ଯଦି ନି ମିଲବା ଅଧିକାରୀ ମାନକେ, ହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏନ୍ତା ବିଭିନ୍ନ କଥା ଆପଣକେ ଦେଖି ମିଲବା। ଯେନ୍ତା ମୁଇଁ କହିଲି, ବିଭିନ୍ନ ସ୍କୁଲରେ ଯେନ୍ତା ଧାନ୍ଦଲି ହଉଛେ ବିଲ୍ଡିଂ ବନାଥି, କିନ୍ତୁ କାହାକେ ଦଣ୍ଡ ନି ମିଲବାର। ହେନ୍ତା ଯଦି ବିଭିନ୍ନ ଘଟଣା ଘଟୁଛେ, ଆମର ପଇସା, ସାଧାରଣ ଲୋକର ପଇସା ବିଭିନ୍ନ ପ୍ରକଳ୍ପରେ ଲାଗିଛେ, ଆମ୍ବୁଲାନ୍ସ ଘିନାନୁ ନେଇକରି, ଡେଡ୍ ବଡି କ୍ୟାରିୟର ଘିନାନୁ ନେଇକରି, ସ୍କୁଲ ନିର୍ମାଣନୁ କହିକରି ଡିଏମଏଫ୍ ପଇସା କରୁଛନ୍ ଦର୍ଶକ ବନ୍ଧୁ, ହେଟା ବି ଆମର ପଇସା। କିନ୍ତୁ ସାଧାରଣ ଲୋକକେ ସୁବିଧା କାଁଜେ ନି ମିଲବା ଦର୍ଶକ ବନ୍ଧୁ? ଭାବୁନ୍, ମୁଇଁ କାଁ ଯେ ଆଜ୍ କହୁଛେଁ, ଏଥିର୍ ଲାଗି କହୁଛେଁ ଯେ ଆପଣ ଯେନ୍ ସୁନ୍ଦରଗଡ଼ର ନାଗରିକ ମାନେ ଦେଖୁନ୍ ଯେ ଆମର ସୁନ୍ଦରଗଡ଼ କେନ୍ ପ୍ରକାର ଚାଲିଛେ। ଆମେ କୋଟି କୋଟି ଟଙ୍କା ରୟାଲିଟି ଦେଲେ ବି, ବାରମ୍ବାର କହୁଛେ, କୋଟି କୋଟି ଟଙ୍କା ରୟାଲିଟି ଦେଲେ ବି ଡିଏମଏଫ୍ ପଇସା ଆମର ଇନେ ଅଛେ, ଏମସିଏଲର ପେରିଫେରି ପଇସା ଅଛେ, ଅନ୍ୟାନ୍ୟ କମ୍ପାନୀର ପେରିଫେରି ପଇସା ଅଛେ, ଫିର୍ ବି ଆମର ଲୋକ ହଇରାଣ ହଉଛନ୍, ଫିର୍ ବି ଆମର ଲୋକର ଶବ ଇ ପ୍ରକାର ସମ୍ମାନ ମାନେ ପାଉଛେ, ଉଚିତ ସମ୍ମାନ ନି ପାଇବାର ଯେ ସେ ଘରକେ ମାନେ ଶବବାହକ ଗାଡ଼ି ଥି ଯାଇପାରୁ। ଏଖେନ୍ ଯଦି ଆପଣ ଦେଇ ନି ପାରି ଆଜିର ଦିନ ଥି ସୁବିଧା, ହେଲେ ଆଗାମୀ ଦିନ ଥି ରାଜନୈତିକ ଦଳ ମାନକେ ମୋର ଅନୁରୋଧ ଅଛେ ଯେ ଷ୍ଟେଜ ଥି ଠିଆ ହେଇକିରି ଇଲେକ୍ସନ ପ୍ରଚାର ବେଲେ ଆମେ ଇଟା ଇଟା କରିସୁଁ କହିକିରି ଅନୁରୋଧ ଅଛେ, ଆପଣମାନେ ନି କହେବେ। ଯଦି କହେବେ, ଯଦି ଲାଜ ନି ଥିବା ହେଲେ କହେବେ। ଆପଣଙ୍କର ଏମଏଲଏ, ଏମପି କେ ବି ଲାଜ ହେବାର କଥା ଯେ ଆମର ସୁନ୍ଦରଗଡ଼ ଏଇ ପ୍ରକାର ଘଟଣା ଘଟୁଛେ। ଜିଲ୍ଲା ପ୍ରଶାସନର ମୁଖିଆନୁ ନେଇକିରି ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ମାନକେ ବି ଲାଜ ହେବାର କଥା ଯେ ଆଜିର ଦିନ ଥି ବି ଗୁଟେ ଆପଣମାନେ ଏତ୍କି ଲୋକ ଥାଇକିରି ହଜାର ହଜାର ଟଙ୍କା ଆପଣ ଦରମା ପାଉଛନ୍, କୋଟି କୋଟି ଟଙ୍କା ଆପଣଙ୍କର ଲାଗି ଖର୍ଚ୍ଚା ହଉଛେ, କିନ୍ତୁ ଗୁଟେ ଶବକେ ଆପଣ ଉଚିତ ସମ୍ମାନ ଦେଇ ପାରଲେ, ଡେଡ୍ ବଡି କ୍ୟାରିୟର ଗୁଟେ ଯୋଗେଇ ଦେଇ ପାରଲେ, ଭାବୁନ୍ କେନ୍ ପ୍ରକାର ଘଟଣା ବଲିଆ ଦର୍ଶକ ବନ୍ଧୁ।
ଆଜ ଏତ୍କି କହିବି ଦର୍ଶକ ବନ୍ଧୁ, ଆଗାମୀ ଦିନରେ କାଣା ହଉଛେ ଫେର୍ ଆମେ କଥା ହେମା। କିନ୍ତୁ ଏଇ ପ୍ରକାର ଯଦି ଘଟଣା ଘଟୁଛେ, ଯାହା ବି ସୁବିଧା ଅସୁବିଧା ହଉଛେ, ଆପଣଙ୍କର ଅଞ୍ଚଳରେ ସମସ୍ୟା ଅଛି ହେଲେ ମୋତେ ନିଶ୍ଚିତ ଭାବରେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଦର୍ଶକ ବନ୍ଧୁ। ଆଉ ମୁଇଁ ନିଶ୍ଚିତ ଭାବରେ ସମସ୍ତଙ୍କର ସମ୍ମୁଖରେ ସେ ଘଟଣାବଳୀ ନେଇକିରି ଆଇବି। ଆଉ ଯଦି ଆପଣ ଯାଉଛନ୍ ଏଇ ପ୍ରକାର ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ଆପଣଙ୍କର ପାଖେ ଖବର ପହଞ୍ଚବା ହେଲେ ମୋର ଚ୍ୟାନେଲ୍ ଯେନ୍ ଅଛେ ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରୁନ୍। ଆଉ ଯେନ୍ ମୋର୍ ଭିଡ଼ିଓ ସବୁକେ ଆପଣକେ ଭଲ୍ ଲାଗୁଛେ ହେଲେ ତାକେ ୟୁଟ୍ୟୁବ୍ର ଲିଙ୍କକେ ବି ସେୟାର କରୁନ୍ ଆଉ ଫେସବୁକ୍ ଭିଡ଼ିଓକେ ବି ବହୁତ ମାତ୍ରାରେ ସେୟାର କରୁନ୍। ଫେର୍ ଯିବାର ଆଗରୁ ଦର୍ଶକ ବନ୍ଧୁ କହିବି, ଯଦି ମୋର୍ ସାଙ୍ଗେ ଯୋଡ଼ି ହେଇକିରି ରହିବେ ଆଉ ଟିକିନିକି ଖବର ଆମର ଅଞ୍ଚଳର ଜାନିକା ଚାହୁଁଛନ୍, ଆମର ରାଜ୍ୟର ଜାନିକା ଚାହୁଁଛନ୍, ଆମର ଦେଶର କଥା ଜାନିକା ଚାହୁଁଛନ୍, ନିଶ୍ଚିତ ଭାବରେ ମୋ ସାଙ୍ଗେ ଯୋଡ଼ି ହେଇକିରି ରହୁନ୍। ଆଗାମୀ ଦିନ 2024 ସାଧାରଣ ନିର୍ବାଚନ ଅଛେ, ଆମେ ରାଜନୈତିକ ଖବର ବି ନିର୍ଭୀକ ଭାବରେ ନେଇକରି ମୁଇଁ ଆପଣଙ୍କ ସାମ୍ନାଥି ଆସିବି। ହେଥିର୍ଲାଗି ଆପଣ ଯୋଡ଼ି ହେଇକରି ମୋର୍ ସାଙ୍ଗେ ରହୁନ୍। ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରୁନ୍। ଆଜ ଏତ୍କି କହିବି ଦର୍ଶକ ବନ୍ଧୁ, ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼ନୁ।